ଭାଗ 11। ସୋନାଲି କାନ୍ଦିବା ସ୍ୱରରେ କହିଲା, ନାଇଁ ସମ୍ପର୍କ, ନାଇଁ, ଏମିତି କୁହନି, ମୋତେ ପାପ ଲାଗିବ। ଆଉ ରହିଲା ଦଣ୍ଡ ଦେବା କଥା, ମୁଁ କିଏ ତୁମକୁ ଦଣ୍ଡ ଦେବା ପାଇଁ? ଆଉ ତୁମର ଭୁଲ ବା କ'ଣ ଅଛି ଯେ ମୁଁ ତୁମକୁ ଦଣ୍ଡ ଦେବି? ତୁମ ସ୍ଥାନରେ ଯିଏ ବି ଥାନ୍ତା ଠିକ୍ ତୁମ ପରି ଭାବିଥାନ୍ତା। ଗୋଟେ କଥା ପାଇଁ ମୋତେ ଖୁସି ଲାଗୁଛି ଯେ ତୁମ ଭଲ ପାଇବା ନହେଲା ନାହିଁ, କିନ୍ତୁ ରାଗ ଆଉ ଘୃଣାରେ ମୁଁ ତୁମ ମନ ଭିତରେ ଏବେ ବି ଅଛି। ସମ୍ପର୍କ, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି ସୋନାଲି, ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ପ୍ଲିଜ୍ ସୋନାଲି, ମୋତେ ଗୋଟିଏ ଥର ସୁଯୋଗ ଦିଅ ତୁମକୁ ମନ ଭରି ଦେଖିବା ପାଇଁ, ମୋ ଭୁଲକୁ ସୁଧାରିବା ପାଇଁ। ବାସ୍ ଥରଟିଏ ସୁଯୋଗ ଦିଅ। ତୁମେ ଏବେ କେଉଁଠି ଅଛ? ସୋନାଲି, ହଁ ସମ୍ପର୍କ, ମୁଁ ବି ତୁମକୁ ଦେଖିବାକୁ ଚାହେଁ, ତୁମ ଭିତରେ ହଜିଯିବାକୁ ଚାହେଁ, ତୁମ ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରିବାକୁ ଚାହେଁ, ତୁମ ହୃଦୟରେ ଗଢ଼ି ଉଠିଥିବା ଆଲିସାନ ମହଲର ରାଣୀ ହେବାକୁ ଚାହେଁ, ତୁମ ପ୍ରେମର ରଙ୍ଗରେ ରଙ୍ଗୀନ ହେବାକୁ ଚାହେଁ। ତୁମ ଗୋଲାପୀ ରଙ୍ଗ ଓଠର ସ୍ମିତହାସ୍ୟକୁ ମୁଁ ମୋ ହାତ ମୁଠାରେ ସାଇତି ରଖିବାକୁ ଚାହେଁ। ସ୍ୱପ୍ନରେ ତୁମେ ଆସିବାର ଭାବନାକୁ ମୁଁ ବାସ୍ତବରେ ପାଇବାକୁ ଚାହେଁ। ତୁମ ସୁଖ ଦୁଃଖକୁ ମୁଁ ନିଜର କରିବାକୁ ଚାହେଁ। ଏତେ ବର୍ଷ ହେଲାଣି ଯେଉଁ କଥାକୁ ମୁଁ ମୋ ଛାତି ଭିତରେ ଲୁଚେଇ ରଖିଥିଲି, ସେସବୁ କଥା ତୁମକୁ କହିବାକୁ ଚାହେଁ। କୁହ ସମ୍ପର୍କ, ମୁଁ ଯାହା ବି କହିଲି ସେସବୁର ଅଧିକାର ମୋର ତୁମ ପାଖରେ ଅଛି କି ନାହିଁ? ସମ୍ପର୍କ, ଆଉ କିଛି ବି କହିବା ଦରକାର ନାହିଁ ସୋନାଲି, ମୁଁ ସବୁ ବୁଝିସାରିଛି। ତୁମେ କେବଳ ମୋର ଆଉ ମୁଁ ତୁମର। ମୁଁ କେବଳ ତୁମ ପାଖକୁ ଯିବାକୁ ଚାହୁଁଛି। ତୁମେ ଯେଉଁଠି ବି ଥାଅ, ମୁଁ କାଲି ତୁମ ପାଖରେ ପହଞ୍ଚିଯିବି। ସୋନାଲି, ମୁଁ ଘରେ ଅଛି ସମ୍ପର୍କ, ମୁଁ ବି ତୁମକୁ ଦେଖିବାକୁ ଚାହୁଁଛି। ତୁମ ଅପେକ୍ଷାରେ ରହିଲି।
ଏଇ ଭାଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେଆସିଲାପରେ ଧାରାବାହିକ ସହ।